ଭାରତ ର ସ୍ଵାଧୀନତା ପ୍ରାପ୍ତିର ୭୫ ବର୍ଷ ପୁର୍ତ୍ତୀ ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଆଜି ବରଗଡ଼ରେ BDVA ଏବଂ ଅଗ୍ରୱାଲ ମହାସଭା ତରଫରୁ ଧର୍ମଶାଳା ଛକଠାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ତିରଙ୍ଗା ଶୋଭାଯାତ୍ରା ପାଳନ କରାଯାଇଛି। ଏଥିରେ ବରଗଡ଼ର ବିଭିନ୍ନ ଅନୁଷ୍ଠାନ, ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ, ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ଜନସାଧାରଣ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହୋଇ ତିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ଭାରତ ମାତା କି ଜୟ। ମୁଁ Manas Ranjan Chand, Bargarh district veteran ex serviceman association ମୁଖପାତ୍ର। ଆମର BDVAର ଆହ୍ୱାନ କ୍ରମେ ଆମେ 14 ତାରିଖର ତିରଙ୍ଗା ଯାତ୍ରା, that is ତିରଙ୍ଗା ମାର୍ଚ୍ଚର ଆୟୋଜନ କରିଥିଲୁ। ଏଥିରେ in respect of caste, creed, religion, profession, ସବୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସବୁଥିରୁ ମଜା କଥା, ବର୍ଷା ସତ୍ତ୍ୱେ ସମସ୍ତେ ଆସି ଛତା, କିଏ ଛତା ଧରିକିରି, କିଏ ରେନକୋଟ୍ ପିନ୍ଧିକିରି, କିଏ ଭିଜି ଭିଜି ଏ ଆମର କାର୍ଯ୍ୟକ୍ରମରେ ଜଏନ୍ କରିଛନ୍। ସେଥିଲାଗି ସବୁ ଅର୍ଗାନାଇଜେସନ୍, ସବୁ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଆମର ବରଗଡ଼ ଜିଲ୍ଲା ଏକ୍ସ ସର୍ଭିସମ୍ୟାନ୍ ଆସୋସିଏସନ୍ ପକ୍ଷରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ଏହି ସଙ୍ଗେ ସଙ୍ଗେ ଆମେ ଏଇ ମେସେଜ ଦେବାକୁ ଚାହୁଁଛୁ ଯେ ଆମର ରାଷ୍ଟ୍ର ସର୍ବୋପରି। ଆମେ ଆସନ୍ତୁ ସବେ ମିଳିମିଶିକିରି ଏକ ସୁସ୍ଥ ଓ ସବଳ ସମାଜ ଗଠନ କରିବା, ଯେଉଁଥିରେ କି ଆମେ ସମସ୍ତେ ଏକାକାର ହେଇ ସବୁ କାର୍ଯ୍ୟକୁ ନିଜର ଭାବିକି, ନିଜ ଦେଶ ଭାବିକି ଆଗକୁ ନେବା। ଜୟ ହିନ୍ଦ।
ନମସ୍କାର। ଆଜି ସବୁଠୁ ବରଗଡ଼ ପାଇଁ ଗୋଟେ ଗୌରବର ଦିନ ଆଉ ଆଜି ବୋଧେ ଇତିହାସ ହେଇଛି। ଆଜି ବରଗଡ଼ ସହରରେ ସବୁ ରାଜନୀତି ଦଳ, ଜାତି ଧର୍ମ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ସମସ୍ତେ ଏଇ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଅମୃତ ମହୋତ୍ସବରେ ଯୋଗ ଦେଇଛନ୍ତି। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଉ ସମସ୍ତ ସାମାଜିକ ଅନୁଷ୍ଠାନ ସମସ୍ତେ ଏଇ ବର୍ଷା ସତ୍ତ୍ୱେ ମଧ୍ୟ ସମସ୍ତେ ଆସି ଏଠି ଆମକୁ ଯୋଗ ଦେଇକି ଆଜିକାର ଦିନକୁ ସଫଳ କରିଛନ୍ତି। ଆଉ ଆମେ ଏଇ ଆମର ଆଗାମୀ ପିଢ଼ି କେମିତି ଏମାନେ ଆମର ଦେଶ ଭକ୍ତ ହୋଇପାରିବେ, ଦେଶ ପାଇଁ କିଛି କାମ କରିବେ, ସେଇ ଗୋଟେ ଆଜିକାର ମେସେଜ ଯାଇଛି ଆମର ସମାଜକୁ। ଆଉ ଆମେ ଧନ୍ୟବାଦ ଦେଉଛୁ ବରଗଡ଼ର ଜନସାଧାରଣଙ୍କୁ, ଯେଉଁମାନେ ଆମର ଏଇ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ତିରଙ୍ଗା ଯାତ୍ରାଟା ହେଇଥିଲା ଆମର Ex Serviceman Bargarh Veteran Association ତରଫରୁ ମୁଁ ସାଲ୍ୟୁଟ୍ କରୁଛି। ଆର୍ ଆଜିକାର ଯେଉଁ ହିସାବରେ ସେ ତିରଙ୍ଗା ଯାତ୍ରାଟା ବାହାରିଲା ଅର୍ ବାହାରିକିରି ଆସିକିରି ଆମର ଗାନ୍ଧୀ ମଣ୍ଡପରେ ସରିଛି, ଆଉ ଯେଉଁ ପ୍ରକାର ଯାତ୍ରାଟା ହେଲା ସେଟା ଅବିସ୍ମରଣୀୟ। ଆଉ
ବରଗଡ଼ ଭାଇଚାରା।
ବରଗଡ଼ ଭାଇଚାରା ବାବଦରେ ବରଗଡ଼ର ଭାଇଚାରା ବହୁତ ଭଲ ଅଛି। ଅର୍ ଆଜିକାର ଏଇ ଯେଉଁ ତିରଙ୍ଗା ଯାତ୍ରା ହେଇଛି, ଏଥିରେ କୌଣସି କିସମର କୌଣସି ଜାତି ବିଶେଷର ନାହିଁ। ଏଇଟା ଭାରତ ପର୍ବ ଆଉ ଭାରତବର୍ଷର ସବୁ ଲୋକଙ୍କ, ସବୁ ନାଗରିକର ଲାଗିରେ। ତ ସେଥିଲାଗି ଆମକୁ ସବୁକୁ ମିଶିକିରି ଆଜି ଯେଉଁ ମୁଇଁ ମତଲବ ତିରଙ୍ଗା ଯାତ୍ରାଟା ହେଲା, ସେଥିଲାଗି ମୋର ହୃଦୟ ବିଶେଷରୁ ସବୁକୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଖାସ କରିକିରି ଭେଟେରାନ୍ ବରଗଡ଼ ଆସୋସିଏସନ୍ ତରଫରୁ ତାଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯେ ବହୁତ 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 ଭଲ ବରଗଡ଼ର ଗୋଟେ ତିରଙ୍ଗା ଯାତ୍ରାଟା ହେଲା, ଯାହାକୁ ଏକ୍ସ ସର୍ଭିସମ୍ୟାନ୍ ମାନେ ବରଗଡ଼ରେ ଆଜି କରିଛନ୍, ତା ଲାଗି ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଯବାନ ଜୟ ଯବାନ, ଜୟ ହିନ୍ଦ।
ଆଜି ତ୍ରିରଙ୍ଗା ଯାତ୍ରା ସାରା ଦେଶରେ ପାଳନ ହେଉଛେ, ସେନ୍ତା ଆଜି ବରଗଡ଼ରେ ବି ବିଭିନ୍ନ ସଂଗଠନ, ପ୍ରତ୍ୟେକ ସଂଗଠନ ଏଥିରେ ସାମିଲ ଥିଲେ। ଆଉ ଏଇଟା ବହୁତ ମହାସମାରୋହରେ ପାଳିତ ହେଲା, ଯେନ୍ଟାକି ସର୍ବଭାରତୀୟ ସ୍ତରରେ ପାଳିତ ହେଉଛେ। ଆଜି ବରଗଡ଼ରେ ବି ବହୁତ ଉତ୍ସାହର ସହିତ ପାଳିତ ହେଇଛେ ଏବଂ ଲୋକଙ୍କର ଭିତରେ ଯେନ୍ ପ୍ରକାରର ଜାଗୃତ ହେବାର କଥା ଦେଶାତ୍ମବୋଧକ, ଆଜି ଜଣାପଡ଼ୁଛେ ଲୋକଙ୍କର ଭିତରେ ଦେଶାତ୍ମବୋଧକ ଜାଗୃତ ହେଇଛେ ଏବଂ ଯେନ୍ ବଳିଦାନ ଲୋକମାନେ ଦେଇଛନ୍ ଅତୀତରେ, ସେ ବଳିଦାନ ନିଶ୍ଚିତ ଭାବରେ ସେଟା ବଞ୍ଚେଇକରି ରଖିବେ ସ୍ୱାଧୀନତାକେ, ସେଟା ଆଜିର ଦିନର ଶପଥ।
ଆଜି ଆମକୁ ବହୁତ ଖୁସି ଅନୁଭବ ହେଉଛି ଯେ ବରଗଡ଼ ଜିଲ୍ଲା ଭୂତପୂର୍ବ ସୈନିକ ସଂଘ ତରଫରୁ ଗୋଟେ ତିରଙ୍ଗା ଯାତ୍ରା ଆମେ କରିଥିଲୁ। ଏଇଟା ହେଉଛି ଭାରତର 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ଏହି ଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ବରଗଡ଼ର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳ ଉପରକୁ ଉଠି ଏହି ଯାତ୍ରାରେ ସାମିଲ ହୋଇଥିଲେ। ଏହାର ଯାତ୍ରାର ମହତ୍ତ୍ୱ ହେଲା ଆମେ କେମିତି ଆମର ଯୁବପିଢ଼ିକୁ, ଆମର ସମାଜକୁ ଦେଶପ୍ରେମର ଭାବନା ଜାଗ୍ରତ କରାଇବୁ ଆଉ ପିଢ଼ିକୁ ପ୍ରେରଣା ଦେବୁ ଯେ ଆମର ଦେଶପ୍ରେମ ହିଁ ଆମଠାରୁ ବଡ଼, ବାକି କିଛି ନାହିଁ। ସେଇଟା ଆମେ ଆଜି କରିପାରିଲୁ। ଏଥିରେ ଯେଉଁମାନେ ସାମିଲ ହେଇଥିଲେ ପ୍ରାୟ 1000 ଲୋକ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। BDVA ଏମିତିଆ କାର୍ଯ୍ୟକ୍ରମ ଆୟୋଜନ କରୁଥିବ ଆଗକୁ ମଧ୍ୟ, ଆଉ ଯୁବପିଢ଼ିକୁ ତା ପ୍ରେରଣା ଦେଉଥିବ।
ସମସ୍ତଙ୍କୁ ଆଜାଦୀର ଅମୃତ ମହୋତ୍ସବ 75ତମ ବର୍ଷର ବହୁତ ବହୁତ ଶୁଭେଚ୍ଛା। ଆଜି ଆପଣ ଦେଖିପାରୁଥିବେ ଯେ ଏତେ ବର୍ଷା ସତ୍ତ୍ୱେ ବି ମାରୱାଡ଼ି ସଂଗଠନ, ଆମର ଅଗ୍ରୱାଲ ମହାସଭା ଏବଂ ଏକ୍ସ ମିଲିଟାରୀ ମାନଙ୍କର ଏଇଟା ମିଳିତ ପ୍ରୟାସରେ ଆମେ ବିଭିନ୍ନ ବରଗଡ଼ର ସମସ୍ତ ସଂଗଠନ, ସମସ୍ତ ସ୍କୁଲ କଲେଜକୁ, ପ୍ରତ୍ୟେକ ବରଗଡ଼ବାସୀକୁ ଆମେ ଏଇଟା ଆମେ ଡାକିଥିଲୁ। ସମସ୍ତେ ମିଶିକରି ଗୋଟେ ବିରାଟ ତିରଙ୍ଗା ଯାତ୍ରା କରିଛୁ। ଦଳ ମତ ନିର୍ବିଶେଷରେ ବି ବହୁତ ପଲିଟିକାଲ ପାର୍ଟିର ସଦସ୍ୟମାନେ ଏନୁ ସହଯୋଗ ଦେଇଥିଲେ। ଆଉ ଘାଏ ସମସ୍ତଙ୍କୁ ଆଜାଦୀର 75ତମ ବର୍ଷର ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା। ଆଜି ଏଇ ତିରଙ୍ଗା ପତାକା ତଲେ ଏକ ହେଇକରି, ଏକଜୁଟ ହେଇକରି ସମସ୍ତେ ବରଗଡ଼ବାସୀ ଆଜି ଏ ରେଲିରେ ବାହାରିଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
लड़ती पतंगों में, फिरती उमंगों में, खेलों के मेलों में, पल खाती रेलों में, गन्नों के मीठे को ये दिखाएंगे।
अमृत काल मनाएंगे, घर घर तिरंगा लहराएंगे।
घर घर तिरंगा,